ଆଜି କର୍ମ ପ୍ରଶ୍ନ ଉତ୍ତର Lesson 4, The Squirrel with a Long Tail. ଗୋଟେ ଗୁଣ୍ଡୁଚି ମୂଷାର ଗୋଟେ ଲମ୍ବା ଲେଞ୍ଜ ତାର ପ୍ରଶ୍ନ ତ କର୍ମ। ପ୍ରଶ୍ନ 1 କହୁଛି, Who are there in this part of the story? ଏଇ ଯେନ୍ ପାଠ ଅଛି, ଇ ପାଠର ଯେନ୍ ଅଂଶରେ କେନ୍ କେନ୍ ମାନେ ଅଛନ୍? ଯେ ଆମେ ଲେଖ୍ମୁ squirrel, a cat, a cow, a farmer and a blacksmith are there in the part of the story. ତାର ଓଡ଼ିଆ ହଉଛେ, ଗଳ୍ପଟି ଏହି ଅଂଶରେ ଗୋଟିଏ ଗୁଣ୍ଡୁଚି ମୂଷା, ଗୋଟେ ବିଲେଇ, ଗୋଟେ ଗାଈ, ଜଣେ କୃଷକ, ଜଣେ କମ୍ଭାର ଅଛନ୍ତି। 2 ନମ୍ବର ପ୍ରଶ୍ନ ହେଲା, Who had a bushy tail? Bushy ବେଲେ ପୁରା ଘଞ୍ଚ, ପୁରା ଲମ୍ବ ଥିବା, ଖୁବ୍ ମୋଟା ହେଇକରି ଖୁବ୍ ବାଲ ଥିବା। ଦ ସ୍କୁରିଅଲ୍, ଗୁଣ୍ଡୁଚି ମୂଷାର ଖୁବ୍ ଲୋମପୂର୍ଣ୍ଣ ଲାଞ୍ଜ ଥିଲା। 3 ନମ୍ବର ପ୍ରଶ୍ନ ହେଲା, What was the she fond of? ସେ କାହା ପ୍ରିୟ ଥିଲା? She was fond of her tail. ସେ ତାର ଲାଞ୍ଜ ପ୍ରିୟ ଥିଲା। ସେ ତାର ଲେଞ୍ଜକେ ଖୁବ୍ ଭଲ ପାଉଥିଲା ଗୁଣ୍ଡୁଚି ମୂଷା। 4 ନମ୍ବର ଅଛି, Who took away her tail? ତାର ଲାଞ୍ଜ କିଏ ନେଇଗଲା? ଆନ୍ସର ହେଉଛି, A big cat took away her tail. ଗୋଟେ ବଡ଼ ମୀନ ତାର ଲେଞ୍ଜ ନେଇଗଲା। 5 ନମ୍ବର ଅଛି, When did the cat take away her tail? ବିଲେଇଟି କେତେବେଳେ ତାର ଲାଞ୍ଜ ନେଇଗଲା? The cat took away her tail she was eating some grain. Grain ବେଲେ ସେ ଗୋଲ ଗୋଲଟା ଗୋଟେ ଅଛି ଆସି। ଯେତେବେଳେ ସେ କିଛି ଶସ୍ୟ ଖାଉଥିଲା, ସେତିକି ବେଳେ ବିଲେଇ ତାର ଲାଞ୍ଜଟିକୁ ନେଇଗଲା। 6 ନମ୍ବର ପ୍ରଶ୍ନ ହେଲା, What did she pray to cat for? ସେ ବିଲେଇଟିକୁ କ'ଣ ପାଇଁ ପ୍ରାର୍ଥନା କଲା? She pray to the cat give her tail back. ସେ ବିଲେଇକୁ ତାର ଲାଞ୍ଜ ଫେରେଇ ଦେବାକୁ ପ୍ରାର୍ଥନା କଲା। 7 ନମ୍ବର କହୁଛି ପ୍ରଶ୍ନଟି, Did the cat give her tail back? ବିଲେଇ ତାର ଲାଞ୍ଜକୁ ଫେରିଦେଲା କି? No, the cat did not give her tail back. ନା, ବିଲେଇ ତାର ଲାଞ୍ଜ ତାକୁ ଫେରାଇଲା ନାହିଁ। 8 ନମ୍ବର ପ୍ରଶ୍ନ, What did the cat ask her to bring? From where? ବିଲେଇଟି ତାକୁ କ'ଣ ଆଣିବାକୁ କହିଲା ଓ କେଉଁଠାରୁ? The cat asked her to bring some milk from the cow. ବିଲେଇଟି ଗାଈଠାରୁ କିଛି କ୍ଷୀର ଆଣିବାକୁ କହିଲା। 9 ନମ୍ବର ପ୍ରଶ୍ନ, What did the squirrel ask the cow? ଗୁଣ୍ଡୁଚି ମୂଷାଟି ଗାଈକୁ କ'ଣ ମାଗିଲା? The squirrel asked the cow to give some milk. ଗୁଣ୍ଡୁଚି ମୂଷାଟି ଗାଈକୁ କିଛି କ୍ଷୀର ମାଗିଲା। 10 ନମ୍ବର ପ୍ରଶ୍ନ ହେଲା, Did the cow give her milk? ଗାଈଟି ତାର କ୍ଷୀର ଦେଲା କି? No, the cow did not give her milk. ନା, ଗାଈଟି ତାକୁ କ୍ଷୀର ଦେଲା ନାହିଁ। 11 ନମ୍ବର ପ୍ରଶ୍ନ ହେଉଛି, What did the cow ask bring? From where? ଗାଈଟି ତା ପାଇଁ କ'ଣ କେଉଁଠି ଆଣିବାକୁ କହିଲା? The cow asked her to bring some grass. Grass ବେଲେ ଘାସ, ଫ୍ରମ୍ the farmer, from କୃଷି। ଗାଈଟିକୁ କୃଷକଠାରୁ କିଛି ଘାସ ଆଣିବାକୁ କହିଲା। 12 ନମ୍ବର ପ୍ରଶ୍ନ ହେଉଛି, What did the squirrel ask the farmer? ଗୁଣ୍ଡୁଚି ମୂଷାଟି କ'ଣ କୃଷକକୁ କ'ଣ କହିଲା? The squirrel asked the farmer to give her some grass. ଗୁଣ୍ଡୁଚି ମୂଷାଟି କୃଷକ କିଛି ଘାସ ଦେବାକୁ କହିଲା। 13 ନମ୍ବର ପ୍ରଶ୍ନ ହେଲା, Did the farmer give her grass? କୃଷକ ତାକୁ ଘାସ ଦେଲା କି? No, the farmer did not give her grass. ନା, କୃଷକ ତାକୁ ଘାସ ଦେଲା ନାହିଁ। 14 ନମ୍ବର ହେଉଛି, What the farmer asked her to bring? Farmer where? Will the blacksmith give her a sickle? କୃଷକ ତାକୁ କ'ଣ ଆଣିବାକୁ କହିଲା? କେଉଁଠାରୁ? କମାର ତାକୁ ଗୋଟେ ଦା ଦେବ କି? The farmer asked her to bring a sickle from a blacksmith. No, the blacksmith will not give her sickle. କୃଷକଟି କମାର ପାଖରୁ ତାକୁ ଦାଟି ଆଣିବାକୁ କହିଲା। ନା, କମାର ତା ଦାକୁ ଦେବ ନାହିଁ। ନେକ୍ସଟ ପ୍ରଶ୍ନ ହେଉଛି, ନେକ୍ସଟ ପାଠଟା ତାର ଆଉ ଗୋଟେ ପାରାଗ୍ରାଫ ଅଛି, ଯେବେ ସେ କମାର ପାଖେ ଯାଇଛେ ଗୁଣ୍ଡୁଚି ମୂଷା, ତାର ପ୍ରଶ୍ନ କର୍ମୁ। Did the blacksmith give her sickle to squirrel? କମାର ଗୁଣ୍ଡୁଚି ମୂଷାକୁ ଦାଟିଏ ଦେଲା କି? No, the blacksmith did not give a sickle the squirrel. ନା, କମାର ଗୁଣ୍ଡୁଚି ମୂଷାକୁ ଦାଟିଏ ଦେଲା ନାହିଁ। 2 ନମ୍ବର ହେଉଛି, What did the blacksmith ask her to bring? From where? କମାର ତାକୁ କ'ଣ ଆଣିବାକୁ କହିଲା? କେଉଁଠାରୁ, ମାନେ କାହାଠାରୁ? The blacksmith asked her to bring some wood for forest. କମାର ତାକୁ ଜଙ୍ଗଲରୁ କିଛି କାଠ ଆଣିବାକୁ କହିଲା। 3 ନମ୍ବର ପ୍ରଶ୍ନ, Did the squirrel bring it from the forest? ଗୁଣ୍ଡୁଚି ମୂଷା ଏହାକୁ ଜଙ୍ଗଲ ଆଣିଲା କି? Yes, the squirrel brought it from the forest. ହଁ, ଗୁଣ୍ଡୁଚି ମୂଷା ଏହାକୁ ଜଙ୍ଗଲରୁ ଆଣିଲା। 4 ନମ୍ବର ହେଉଛି, Who did she give me wood? ସେ କାହାକୁ କାଠ ଦେଲା? She gave the wood to blacksmith. ସେ କମାରକୁ କାଠ ଦେଲା। 5 ନମ୍ବର ପ୍ରଶ୍ନ ହେଲା, What did the blacksmith give her? କମାର ତାକୁ କ'ଣ ଦେଲା? The blacksmith gave her a sickle. କମାର ତାକୁ ଗୋଟେ ଦା ଦେଲା। ନେକ୍ସଟ ଅଛି 6 number, Who did the gave the sickle? ସେ କାହାକୁ ଦାଟି ଦେଲା? She gave the sickle to farmer. ସେ ଦାଟିକୁ କୃଷକକୁ ଦେଲା। 7 ନମ୍ବର ହେଉଛି, What did the farmer give her? କୃଷକ ତାକୁ କ'ଣ ଦେଲା? The farmer gave her grass. କୃଷକ ତାକୁ ଘାସ ଦେଲା। 8 ନମ୍ବର ହେଉଛି, Who did give the grass? ସେ କାହାକୁ ଘାସ ଦେଲା? She gave the grass to cow. ସେ ଗାଈକୁ ଘାସ ଦେଲା। What did the cow give her? ଗାଈ ତାକୁ କ'ଣ ଦେଲା? The cow gave her milk. ତା ଗାଈ ତାକୁ କ୍ଷୀର ଦେଲା। 10 ନମ୍ବର ହେଉଛି ପ୍ରଶ୍ନର, Who did the give the milk? ସେ କାହାକୁ କ୍ଷୀର ଦେଲା? She give the milk to the cat. ସେ ବିଲେଇକୁ କ୍ଷୀର ଦେଲା। 11 ନମ୍ବର ହେଉଛି, What did the cat give her back? ବିଲେଇଟିକୁ ତାକୁ କ'ଣ ଫେରାଇ ଦେଲା? The cat gave her long tail back. ବିଲେଇଟି ତାର ଲମ୍ବା ଲାଞ୍ଜ ଫେରାଇ ଦେଲା। 12 ନମ୍ବର ପ୍ରଶ୍ନ ହେଉଛି, There are men and animal in the story. How many men and how many animal are the story? ପ୍ରଶ୍ନ ହେଲା ତାର ଓଡ଼ିଆ, ଗଳ୍ପଟିରେ, ଗପଟିରେ ମଣିଷ ଓ ପଶୁମାନେ ଅଛନ୍ତି। ଫାର୍ଷ୍ଟ ପଚରଉଛି, ଗଳ୍ପଟିରେ କେତେ ଜଣ ଅଛନ୍ ମଣିଷ, କେତେ ଜଣ ପଶୁ ଅଛନ୍? There are two men. ଗୋଟେ ହେଲା କମାର ଆଉ ଗୋଟେ ହେଲା ଚାଷୀ। ଥ୍ରୀ ଏନିମଲ୍, ତିନିଟା ପଶୁ ଅଛି। ଗୋଟେ କିଏ? ଗୋଟେ ହେଲା ସ୍କୁରିଅଲ୍ ଗୋଟେ ପଶୁ, ତେଙ୍କି ଗଲା ବିଲେଇ ଗୋଟେ, ଆଉ ଗୋଟେ ଲାଷ୍ଟ ଗାଈ ଗୋଟେ। 13 ନମ୍ବର ହେଉଛି, Who is the most important of the all? ସମସ୍ତଙ୍କ ମଧ୍ୟରୁ କିଏ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? ସେ ସବୁ କାହା ପାଇଁ ଗଲା? ଦ ସ୍କୁରିଅଲ୍। ସ୍କୁରିଅଲ୍ ବୋଲେ ଗୁଣ୍ଡୁଚି ମୂଷା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା।
14 ନମ୍ବର ହେଉଛି, Do you like the squirrel? ଗୁଣ୍ଡୁଚି ମୂଷାଟିକୁ ତୁମ ଭଲ ପାଅ କି? Yes, I like the squirrel. ହଁ, ମୁଁ ଗୁଣ୍ଡୁଚି ମୂଷାକୁ ଭଲ ପାଏ। 15 ନମ୍ବର ହେଉଛି, Do you love or pity her? Give reason. ତୁମେ ତାକୁ ଭଲ ପାଅ ନା ଦୟା ଦେଖାଅ? ବୋଲେ ଭଲ ପାସ କି ଦୟା ଦେଖାସ, ତାକେ ଗୋଟେ କାରଣ ଦର୍ଶାଅ ବୋଲଛି। Yes, I love her because she much patient. ହଁ, ମୁଁ ତାକୁ ଭଲ ପାଏ କାରଣ ସେ ତାର ବହୁତ ଧୈର୍ଯ୍ୟ ରହିଛି। ସେସନ୍ 3 କେତେ କ୍ୱେଶ୍ଚିନ୍ ଦେଇଛେ, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବୋଲେ ଦୃଶ୍ୟ ସ୍ମରଣ କରି ବୃଦ୍ଧି କୌଶଳ କିଛି ବାଛ ବୋଲଛି। On the picture of the squirrel with long tail, cow, farmer ଅଛେ, ବ୍ଲାକ୍ ସ୍ମିଥ୍। ବୋଲେ ଛବିରେ ଲମ୍ବା ଲାଞ୍ଜ ଥିବା ଗୁଣ୍ଡୁଚି ମୂଷା, ଗାଈ, କୃଷକ ଆରୁ କମାର ଅଛି। 2 ନମ୍ବର ହଉଛେ କାର୍ଯ୍ୟ ଆକ୍ଟିଭିଟି କହିଛେ, ଯେନ୍ ଚାରିଟା ଭିତରୁ ବାଛିକରି ଲେଖବାଟା। ଦ ଷ୍ଟୋରି is about ବୋଲେ ଷ୍ଟୋରି କାହାର ବିଷୟ ଦେଇଥିଲା? କାଓ, ଫାର୍ମର, କ୍ୟାଟ୍ କି ସ୍କୁରିଅଲ୍? ସ୍କୁରିଅଲ୍ ବିଷୟ ଦେଇଥିଲା। 2 ନମ୍ବର ହଉଛେ, The cat asks for dash. Cat କେଁଟା ମାଗୁଥିଲା? ମିଲ୍କ, କ୍ଷୀର ମାଗୁଥିଲା। 2 number, Tick the odd one out କହିଛେ। ତାର ଓଡ଼ିଆ ହଉଛେ ଅପ୍ରସଙ୍ଗ ତଥ୍ୟ ବାହାର କର। ବେଲେ ଇଏ ଯେନ୍ ଏତ୍କି ପ୍ରଶ୍ନ ତାକେ ଟିକ୍ କରା, ଗୋଟେ ଅଲଗା ଗୋଟେ ବାଛ ବୋଲଛେ। ଫାର୍ଷ୍ଟ କେଁ କହୁଛେ ଏତି, Cat, give my tail back. ମୋ ଲାଞ୍ଜ ମୋତେ ଫେରାଇ ଦିଅ। ବି କହୁଛେ, I don't have a wood. ମୋ ପାଖରେ କାଠ ନାହିଁ। କହିଛେ, Farmer, give me some grass. କୃଷକ, ମୋତେ କିଛି ଘାସ ଦିଅ। Blacksmith, give me sickle. କମାର, ମୋତେ ଗୋଟେ ଦା ଦିଅ। ଏକ, ଦୁଇ, ଇ ତିନିଟା ପଢ଼ଲୁ, ଖାଲି ଗୋଟେ ଇ ଗୋଟେ ଖାଲି ମୋ କହୁଛେ ମୋ ପାଖରେ କାଠ ନାହିଁ। ଏଇଟା ଗୋଟେ ଖଣ୍ଡେ ଆମକୁ ଅଲଗା ଲାଗଲା। ସବୁବେଳେ କିଏ ଗୋଟେ ଦୁଧ ମାଗୁଛେ, କିଏ ଘାସ ମାଗୁଛି, କିଏ ଦା ମାଗୁଛି। ମୋତେ ଇ ଗୋଟେ ଗଲା ମୋ ପାଖରେ କାଠ ନାହିଁ, ଆମେ ଏଇଟା ନେଇ ପଡ଼ି। ଏଇଟା ହେଲା ଅଲଗା। ସେସନ୍ 4ରେ କହିଛେ ଲିସନିଂ, ଏଟାକେ ଶୁଣ ବୋଲଛେ ଆର୍ ଟିକ୍ ଦିଅ। ଯେ କହିଛେ ଶିକ୍ଷକ ପଢ଼ୁଥିବା ଶବ୍ଦଟିକୁ ଟିକ୍ ଦିଅ ବୋଲଛେ। ଯେନ୍ ସିକେଲ୍ ବେଲେ ଦା, ମିଲ୍କ ବେଲେ କ୍ଷୀର, ହୋପ୍ ବେଲେ ଡେଇଁବା, ଫାର୍ମର ବେଲେ କୃଷକ, ବ୍ଲାକ୍ ସ୍ମିଥ୍ ବେଲେ କମାର, ୱାର୍ଡ଼ ବେଲେ ଶବ୍ଦ, ଜମ୍ପ ବେଲେ ଡେଇଁବା, ଟେଲ୍ ହେଲା ଲାଞ୍ଜ, ଗ୍ରାସ୍ ବେଲେ ଘାସ, କ୍ୟାଟ୍ ବେଲେ ବିଲେଇ, ସ୍କୁରିଅଲ୍ ବେଲେ ଗୁଣ୍ଡୁଚି ମୂଷା, କାଉ ବେଲେ ଗାଈ। ସେସନ୍ 7 ଦେଖ। ସେ 7ରେ ବି ସମାନ କ୍ୱେଶ୍ଚିନ୍ ଦେଇଛେ, ଆମେ ଯେନ୍ କଲୁ ଆଗେ ପୁରା ସେମ୍ କ୍ୱେଶ୍ଚିନ୍ ଅଛି। କହିଛେ, What is story about? କଲୁ ଏ ପଢ଼ଲୁ, ଗପଟେ କାହାର ବିଷୟ ଥିଲା? The story about is squirrel and cat. Who are there in the story? ସେ ଗପଟି କେନ୍ କେନ୍ ମାନେ ଅଛନ୍? କହୁଛେ ଏ ସ୍କୁରିଅଲ୍ ଅଛି, ଏ କ୍ୟାଟ୍, କାଉ, ଫାର୍ମର, ବ୍ଲାକ୍ ସ୍ମିଥ୍, ଏ ସବୁ ହେଲା ସମାନ ନା। ଯେ ଆଗେ ଯେନ୍ ପ୍ରଶ୍ନ କଲୁ, ଇ ପ୍ରଶ୍ନ ସବୁ ସମାନ ଅଛି, ତାକେ ଦେଖି ଦେଖି ଲେଖିଦେବ। ନେକ୍ସଟ ତାର ପାଠ ଯେନ୍ ଅଛି, ଗୋଟେ ଫଲୋ ଅପ୍ ଲେସନ୍ ଗୋଟେ ଅଛି, ଯେନ୍ଟା ତାର ନାଁ ହେଲା ନିକ୍ ଆଣ୍ଡ ଏଣ୍ଡି। ତାର ଏବେ ତାର ଆମେ ପ୍ରଶ୍ନୋତ୍ତର କର୍ମୁ। ଇଟା ଯେନ୍ ଚାପ୍ଟର 4ର ତାର ସାଙ୍ଗେ ଗୋଟେ ଫଲୋ ଅପ୍ ଲେସନ୍ ଗୋଟେ ଆସୁଛି, ସବୁଥି ଦେଖବ, ତାର ପ୍ରଶ୍ନୋତ୍ତର କର୍ମୁ ଏବେ। ଫାର୍ଷ୍ଟ ପ୍ରଶ୍ନ ହେଉଛି, Who is Bunny? ବନି କିଏ? ବନି ଯେ ଗୋଟେ ସ୍କୁରିଅଲ୍, ବନି ହେଉଛି ଗୋଟିଏ ଗୁଣ୍ଡୁଚି ମୂଷା। 2 ନମ୍ବର ହେଉଛି, Who want to buy honey? କିଏ ମହୁକୁ କିଣିବାକୁ ଚାହୁଁଛି? The cat want to buy honey. ବିଲେଇ ମହୁ କିଣିବାକୁ ଚାହୁଁଛି। 3 ନମ୍ବର ପ୍ରଶ୍ନ ହେଉଛି, From where has a squirrel stolen money? ଗୁଣ୍ଡୁଚି ମୂଷା କେଉଁଠୁ ଟଙ୍କା ଚୋରି କରିଛି? ଦ ସ୍କୁରିଏଲ୍ ହ୍ୟାଜ୍ ଷ୍ଟୋଲେନ୍ ଚୋରି, ଷ୍ଟୋଲେନ୍ ଚୋରି, money from the cat purse. ଗୁଣ୍ଡୁଚି ମୂଷା ବିଲେଇ ଥଲିରୁ ଟଙ୍କା ଚୋରି କରି, ଥଲି ବେଲେ ତାର ପ୍ୟାଣ୍ଟରୁ, ପକେଟରୁ ଚୋରି କଲା। ଆର୍ ତାଙ୍କ ନେକ୍ସଟ ପ୍ରଶ୍ନ ଅଛି ବ୍ଲାଙ୍କ ବେ ଗୋଟେ ପାଠଟା ଅଧା ଦେଇଛେ ଆଉ ତମ ପାଠ ଡଗରେ କରି ଏତ୍କି କିଏ ଲେଖବ, ଯେନ୍ତା ନିକ୍ ଆଣ୍ଡ ଏଣ୍ଡି, Sugar and candy, I say stand up. Nick and Andy, sugar and candy, I say stop. ଆଉ ତାର ନେକ୍ସଟ ପେଜ୍ରେ ଦେଇଛେ ଗୋଟେ 8 ନମ୍ବର ନେ, "Read this poem and answer the question and the follow" ବୋଲଛେ। ବୋଲେ ଯେନ୍ ଗୀତକେ ତମେ ପଢ଼ ଆଉ ତାର ପ୍ରଶ୍ନ ଉତ୍ତର କର। ଇଟା ଦେଇଛେ ଗୋଟେ ନେଷ୍ଟ ବିଷୟ ନେ, ହେଲେ ଗୋଟେ ବସା ବିଷୟ ଦେଇଛେ। କାଁ କହିଛେ? Two baby birds are in their nest. କହିଛେ ଫାର୍ଷ୍ଟ ଲାଇନ୍, ଦୁଇଟା ଛୋଟ ଛୋଟ ଚେରେ ଅଛନ୍ ବସାତି। Their dear mother has no rest. ଯେନ୍ ତାର୍ ମା ଅଛି, ତାକେ ରେଷ୍ଟକେ ନାଇଁ ମିଲବାର୍। ରେଷ୍ଟ ବୋଲେ ତାକେ ଖଣ୍ଡେ ବସବାକେ ବି ନାଇଁ ମିଲବାର୍। ତା ଛୋଟ ଛୋଟ ଛୁଆମାନଙ୍କର ଲାଗି ଖୁବ୍ କାମ କରୁଛେ, ଖାଇବାର୍ ଲାଗି ଆନି ଦଉଛେ। Mummy birds know what to do. She bring from them warm too. ତାକେ ଗରମ କଲା ଲାଗି ତାକେ ଖୁବ୍ ଚେଷ୍ଟା କରୁଛେ। Hello babies, have your meal. Meal ଯେନ୍ ଧରଛେ ଖାଇବାର ବସ meal. You are hungry, so feel. ତମେ ଖୁବ୍ ଭୋକିଲା ଅଛ। I feel ବୋଲେ ମୁଇଁ ଜାଣୁଛେ। When you have eaten, I am sure we will want to little more. ତମ ଲାଗି ମୁଇଁ ଖାଇବାଟା ଆଣି ଦେଇଛେ ଛୋଟ ଛୋଟ କରି। ତାକେ ପ୍ରଶ୍ନ ତ କର୍ମୁ ଏବେ। ହେଲେ 1 ନମ୍ବର ପ୍ରଶ୍ନ କାଇଁ କହୁଛେ? Who are in the story? ଦୁଇଟା ବେବି ଅଛନ୍ ନେଷ୍ଟ ନେ। Two baby birds on their nest. Who has a no rest? କିଏ ତାକେ ଖଣେ ବସବା ଲାଗି ତାକେ ଭାବତେ ନାଇଁ ମିଲବାର୍? ମଦର ବର୍ଡସ୍ କେ, ମମି ବର୍ଡସ୍ କହିছে ଦିଲାକେ। 3 ନମ୍ବର କହୁଛେ, Who know what to do? Mummy birds know. ସେ କେନ୍ଟା କରବା ତାଙ୍କ ଛୁଆ ଲାଗି ସେ ତାର୍ ମା ଜାଣିଛି। ଆଇ ବି ହଉଛି, What does the mother birds bring to the baby birds? କେନ୍ଟା ଆଣିଦେଲା? ବେବି ଫୁଡ୍। ଫୁଡ୍ ଲାଗି ତାଙ୍କ ବେବି ଲାଗି ଫୁଡ୍ ଆଣିଦେଲା। Who are hungry? Baby birds ଖୁବ୍ ଭୋକିଲା ଅଛନ୍। ଆର୍ 9 ନମ୍ବର କହିଛେ, Mark for the good writing. ଇତିନେ ତାଙ୍କେ ମାର୍କ ବି ମିଲା।